ଆହ୍ଲାବାଦରେ ହେବ ନବ ଦାସଙ୍କ ଅସ୍ଥି ବିସର୍ଜନ। ଝାରସୁଗୁଡ଼ାରୁ ସ୍ୱତନ୍ତ୍ର ବିମାନରେ ଅସ୍ଥି କଳସ ନେଇ ଗଲେ ପୁଅ ବିଶାଲ। ଏଯାଏଁ ନବଙ୍କୁ ଝୁରୁଛନ୍ତି ପରିବାର ଓ ପରିଜନ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣା କେତେ ସତ କହୁଛି ଗୋପାଳ ଦାସ। ମାନସିକ ସ୍ଥିତି ଯାଞ୍ଚ ପାଇଁ ଝାରସୁଗୁଡ଼ାରେ ପହଞ୍ଚିଲେ ଏସ୍ସିବିର ଚାରିଜଣିଆ ମନସ୍ତତ୍ତ୍ୱବିତ୍। ଦିଲ୍ଲୀରୁ ଆସୁଛି ଆଉ ଏକ ଟିମ୍। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବ ଦାସ ହତ୍ୟା ମାମଲାର 7 ଦିନ ପରେ ପୋଲିସର ହାତ ଖାଲି। କାହିଁକି ହତ୍ୟା କଲେ ଡିଜିଙ୍କ ଜଗନ୍ନାଥ ଭରସା ବୟାନକୁ ଦୁର୍ଭାଗ୍ୟଜନକ କହିଲେ ଧର୍ମେନ୍ଦ୍ର। ସେପଟେ ବିଜେଡିର ଜବାବ, ଘଟଣାର ତ୍ୱରିତ ସମାଧାନ ପାଇଁ ସରକାର ନେଉଛନ୍ତି ପଦକ୍ଷେପ। ମାର୍ଚ୍ଚ 10ରେ ମ୍ୟାଟ୍ରିକ୍ ସମେଟିଭ୍ 2 ଏବଂ ମାର୍ଚ୍ଚ 1 ତାରିଖରୁ ଯୁକ୍ତ 2 ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଶୃଙ୍ଖଳିତ ପରୀକ୍ଷା ପାଇଁ ନିଆଯାଉଛି ସମସ୍ତ ପଦକ୍ଷେପ। ଜିଲ୍ଲା ପ୍ରଶାସନ ସହଯୋଗରେ ହେବ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଫଳ ପ୍ରକାଶନ ପରେ ଆଗାମୀ ବର୍ଷ ମ୍ୟାଟ୍ରିକ୍ ସମେଟିଭ୍ ନେଇ ହେବ ନିଷ୍ପତ୍ତି। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ପରଲୋକ। ଦୁବାଇର ଏକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପାକିସ୍ତାନ ଗଣମାଧ୍ୟମ ପକ୍ଷରୁ ସୂଚନା। ପାକିସ୍ତାନର ସେନା ପ୍ରମୁଖ ରହିବା ସହ ରାଷ୍ଟ୍ରପତି ଥିଲେ ମୁଶାରଫ। ସ୍ପାଇ ବେଲୁନକୁ ନେଇ ମୁହାଁମୁହିଁ ବିଶ୍ୱର ଦୁଇ ମହାଶକ୍ତି। ସପ୍ତାହେ ଧରି ଆମେରିକା ଆକାଶରେ ଉଡୁଥିବା ଚୀନର ସ୍ପାଇ ବେଲୁନକୁ ମାରି ଖସାଇଦେଲା ଆମେରିକା ସେନା। F-22 ଜେଟ୍ରୁ କରାଗଲା ଟାର୍ଗେଟ। ରାଡାର ସହ ଆଟଲାଣ୍ଟିକ୍ ସାଗରକୁ ଖସିଲା ସ୍ପାଇ ବେଲୁନର ଭଗ୍ନାଂଶ। ସେପଟେ ଆମେରିକାର ଆକ୍ସନକୁ କେନ୍ଦ୍ର କଡ଼ା ନିନ୍ଦା।